ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ପ୍ରଣାମ। ତ ଆମ ଯାତ୍ରା ତରଙ୍ଗ ଟିମ୍ ତରଫରୁ ପ୍ରଣାମ। ଦେଖନ୍ତୁ, ଆଜି ସେକେଣ୍ଡ ପେଣ୍ଡାଲ ଲୁଣିସାହିର ସୀତାଚୋରି ନାଟକ ଚାଲିଛି ଟାଙ୍କୁଳ ପାଖରେ ଅଚ୍ୟୁତପୁର। ତ ଭଉଣୀ ଆମର ସୁପନେଖା, ତ ନାକ ବର୍ତ୍ତମାନ କଟା ସରିଲାଣି ଅଲରେଡ଼ି। ତ ଦେଖନ୍ତୁ କି ଭଳିଆ ଗେଟଅପ୍ ସୁକୁଡ଼ା ଭାଇଙ୍କର, ସୁପନେଖା ଅଭିନୟ କରୁଛନ୍ତି। ତ ବହୁତ ବିକଟାଳ ରୂପ, ନାକ କାଟିକି ପୁରା ବ୍ଲଡ଼ମୟ କରିଦେଇଛନ୍ତି ମୁହଁଟା ଯାକ।
ଗୋଟେ କାମ ଏଥିରେ ନାଲିଆ ଇଏଟା ନବୁ ଭାଇ, ମତେ କହିଲା ତାଟିଆଟା ବୋହି ଆସ ତା ବ୍ଲଡଟା ଅନନୁ ପୂଜା ହେଲା ଆଜି।
ଏପଟେ ଅଛନ୍ତି ଆବା ଭାଇ। ତ ଆବା ଭାଇଙ୍କର ବି ସିନ୍ ଅଛି ଏଥିରେ କିଛି। ତ ନାଲୁ ଭାଇ ଆମର ସୀତାଚୋରି ନାଟକର ତ୍ରିଶିରା, ତ ଯିଏକି ଆମର ହନୁମାନ, ଉଡ଼ନ୍ତା ହନୁମାନଠୁ ଧରିକି ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି, ସେ ନାଲୁ ଭାଇ ଏ ନାଟକରେ ଆଜି ତ୍ରିଶିରା ଅଭିନୟ କରୁଛନ୍ତି। ଦେଖନ୍ତୁ, ଦୁର୍ଯ୍ୟ ଭାଇ ହେଉଛନ୍ତି ଆମ ଏଇ ସୀତାଚୋରି ନାଟକର ଖର ଅଭିନୟ କରୁଛନ୍ତି। ତ କମେଡ଼ି କିଙ୍ଗ ଯିଏକି ଆମ ଯାତ୍ରା ତରଙ୍ଗର କମେଡ଼ି ମାଷ୍ଟର, ତ ଏଇ ନାଟକରେ ବି କମେଡ଼ି ବି ଅଛି ତାଙ୍କର। ତ ଖର ଅଭିନୟ କରୁଛନ୍ତି। ଇଏ ଟୁକୁ ଭାଇ ଦୂଷଣ। ଦେଖନ୍ତୁ ତିନି ରାକ୍ଷସ ଆମର, ମୋର ଭାଇ ଯିଏକି ବିଞ୍ଚ ବାହୁ ରାବଣର ଭାଇ। ଆପଣମାନେ ତ ନାଟକ ଦେଖିଛନ୍ତି, ୟୁଟ୍ୟୁବରେ ଛଡ଼ା ସରିଲାଣି। ତ ଏଇଟା ଆମର ସେକେଣ୍ଡ ପେଣ୍ଡାଲ। ଯଦି କିଛି ଦୋଷାଦୋଷ ରହୁଥାଏ ତ ଆମ ଲୁଣିସାହି କଳାକାରଙ୍କୁ କ୍ଷମା କରିଦେବେ। ଦେଖନ୍ତୁ ଆମର ଭାଇ ବଡ଼ ଭାଇଙ୍କୁ ଗୋଟେ ଛୋଟ ରୋଲ୍ଟେ ଦେଇ ଦେଇଛନ୍ତି କିନ୍ତୁ ଧରାଧରି କରିକି। ତ ମାରିଚ ଅଭିନୟ, ତ ମୂର୍ତ୍ତ ଦଶରଥ ଅଭିନୟ ବି କରୁଥିଲେ। ତ ଏମିତି ଅଛି କିଛି ଛୋଟ ଛୋଟ ରୋଲ୍ ଭାଇଙ୍କୁ ଦେଇଛନ୍ତି। ତ ଆଗକୁ ଆପଣମାନେ ନିଶ୍ଚୟ ଦେଖିବେ ଭାଇଙ୍କର ରାମ ରୋଲ୍ ଏଇ ସୀତାଚୋରି ନାଟକରେ। ତ ରାମ ରୋଲ୍ ପାଇଁ ବର୍ତ୍ତମାନ ବାପି ଭାଇ ଘୋଷାଘୋଷି ଚଲେଇଛନ୍ତି। ତ କିଛି ଦିନ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ବାପି ଭାଇଙ୍କର ରାମ ଅଭିନୟ। ତ ଆପଣମାନେ ଯାହା ଖୋଜୁଛନ୍ତି ସେୟା ନିଶ୍ଚୟ ଆପଣମାନଙ୍କୁ ଆମେ ଦେବୁ ବାପି ଭାଇଙ୍କର ରାମ ଅଭିନୟ ସୀତାଚୋରି ନାଟକ ପାଇଁ। ତ ଏପଟେ ଆମର ହିରୋଇନ ଆବା ଭାଇ, ଆବା ଭାଇ ଏଇ ନାଟକରେ ଠକିଛନ୍ତି ଆମକୁ। ତ ଗୋଟିଏ ସିନ୍ ପରେ ଆଉ ତାଙ୍କର ସିନ୍ ବି ନାହିଁ, ରାତି ଯାକ ମସ୍ତି ପୁରା ବୋବାଲ ହେଉଛନ୍ତି ବୁଲିକି।
କାଲି ରାତି ଆଗ ବାହାରିବି, କାଲି ଦେଖିବେ।
କାଲି ତ କାଲିର ନାଟକ ଆପଣମାନଙ୍କୁ ମୁଁ କହି ରଖୁଛି, କାଲି ନିଶ୍ଚୟ ଚାଲନ୍ତୁ ନାଟକ ଦେଖନ୍ତୁ। କଳା ପଥର ପାଖରେ ଆମର ଇଚ୍ଛାପୁର, ସେଠି ଆମର ଇନ୍ଦ୍ରଜିତ ବଧ ନାଟକ ହେବ। ତ ଆବବାହ୍ୟର ଗ୍ରାମଠାରୁ କିଛି ଦୂର ନିକଟରେ ଅଛି, 8 କିଲୋମିଟରରେ ଅଛି ନାଟକ।
ମାତ୍ର 8 କିଲୋମିଟର।
ତ ଇନ୍ଦ୍ରଜିତ ବଧ ନାଟକ ଲୁଣିସାହିର, ଆପଣମାନେ ଚାଲନ୍ତୁ ସେଠି ଦେଖନ୍ତୁ। ପୁରା ଧୁମଧଡ଼ସ ନାଟକ, ପୁରା ମନ କିଣିଲା ଭଳି ନାଟକ, ଦୁଃଖ ସୁଖ ରାଗ ସବୁକିଛି ନେଇ ନାଟକଟି ପରିବେଷଣ ହେବ।
ଆସନ୍ତୁ ଏନ୍ଜୟ କରିବା।
ଆସନ୍ତୁ ଦେଖିବା ଲୁଣିସାହିର ସେଇ ଇନ୍ଦ୍ରଜିତ ବଧ ନାଟକଟି ଇଚ୍ଛାପୁର କଳାପଥର ପାଖରେ, ନିଶ୍ଚୟ ମନେ ରଖନ୍ତୁ। ଚାଲନ୍ତୁ ଆମ ସାଙ୍ଗରେ ମଜା କରନ୍ତୁ, ମସ୍ତି କରନ୍ତୁ, ମାହୋଲ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଉ ତ ଆପଣମାନେ ଆଜି ଜାଣିଛନ୍ତି ଆଜି କ'ଣ, ଆଜି ହେଉଛି ଶୁଭ ଦୀପାବଳି, ବହୁତ ବଡ଼ ଦିନ। ସମସ୍ତଙ୍କ ଘରେ ଘରେ ପିଠାପଣା। ତ ବଡ଼ ବଡ଼ିଆ ଟେକିବା ପାଇଁ କିଏ ପୁରୀ ଯାଇଥାଏ ବା କିଏ ନିଜ ଗ୍ରାମରେ। ତ ଆପଣମାନେ ଆଜି ଆମକୁ ପଡ଼ିଛି ନାଟକ ଅଚ୍ୟୁତପୁର ନାଟକ ଚାଲିଛି ବର୍ତ୍ତମାନ, ସୀତାଚୋରି ନାଟକ ସେକେଣ୍ଡ ପେଣ୍ଡାଲ। ତ ଯଦି ଆମର କଳାକାରମାନେ କିଛି ଭୁଲ କରୁଥାନ୍ତି ତାହେଲେ କ୍ଷମା କରିଦେବେ। ଆଉ କେମିତି ନାଟକଟିକି ଆମେ ସୁଧାରିବୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲି ଚାଲନ୍ତୁ ଇଚ୍ଛାପୁର ନାଟକ ଦେଖିବା, ଇନ୍ଦ୍ରଜିତ ବଧ ନାଟକ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର। ଆମ ଯାତ୍ରାର ବର୍ତ୍ତମାନ ମାଉସୀମାନେ, ମାଉସୀମାନେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି।
ମୁଁ ମାଉସୀ, ସେ ମା,
ତ ସୀତାଚୋରି ନାଟକର ମାଉସୀମାନଙ୍କୁ ଆପଣମାନେ ଭଲ ଭାବେ ପରିଚିତ ହେଇଯାଆନ୍ତୁ। ଏ ହେଉଛନ୍ତି ସିଲୁ ମାଉସୀ, ଏ ତ ଆପଣମାନେ ଜାଣିଥିବେ ଦୁର୍ଜ ଭାଇ, ଆଉ ତାଙ୍କୁ ମାଉସୀ କହିବାନି, ବଡ଼ ଭାଇ।
ସେ ମା,
ଆଉ ଏ ହେଉଛନ୍ତି ଆମର ହଲହଲି ମାଉସୀ।
ମଝିଆଣି ମାଉସୀ, ମଝିଆଣି ମାଉସୀ, ମଝିଆଣି ମାଉସୀ।
ହଁ, I ତାହେଲେ ଆଇ ସବୁ ଆଇ ନାତୁଣୀ ମିଶିକି ଯାଉଛ ସୀତାକୁ ଜଗିବ।
ହଁ।
ତ ଦେଖନ୍ତୁ ଆମର କମାଲ କମାଲ ଆର୍ଟିଷ୍ଟ ମାନେ କି ଭଳିଆ ମେକଅପ୍ ହୋଇଛନ୍ତି। ସିଲୁ ଭାଇଙ୍କର ତ ଆପଣମାନେ ଦେଖିଥିବେ ନାରଦ ଗେଟଅପ୍ କି ଭଳିଆ। ତ କଳାକାର ଯେହେତୁ ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ତ ଏଇ ପ୍ରକାର ଅଭିନୟ ଆପଣମାନଙ୍କୁ ଯଦି ସିଲୁ ଭାଇଙ୍କର ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଯଦି ଖରାପ ଲାଗୁଛି ନିଶ୍ଚୟ ବି କମେଣ୍ଟ କରନ୍ତୁ। ତ ଗୋଟେ ହିରୋ ରୋଲାର ଗୋଟେ ଗେଟଅପ୍ ଅଲଗା ପ୍ରକାର ଅଛନ୍ତି। ତ ଯେହେତୁ କଳାକାର ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ତ ଏଇଠି ଆଉ ଜଣେ ଅଛନ୍ତି ମିରିଗ ଆମର ହାପି ଭାଇ। ତ ତାଙ୍କ ଗେଟଅପ୍ ତ ଦେଖିବେ ଆପଣମାନେ ପୁରା ବୋବାଲ ହୋଇଯିବେ। ଆଉ ଜଣଙ୍କୁ ଦେଖେଇବି, ଅତି ପ୍ରିୟ ଭାଇ, ପ୍ରିୟ ପୁଅ ତୁମର, ତ ଗଣେଶ ଭାଇ। ଏ ସୀତାଚୋରି ନାଟକରେ ନାରଦ ଅଭିନୟ କରୁଛନ୍ତି। ଆପଣମାନେ ଆଗରୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭିଡ଼ିଓ ମାଧ୍ୟମରେ ପରିଚିତ ହୋଇଛନ୍ତି। ଗଣେଶ ଭାଇ ଆଜି ଆମର ହେଉଛି ସେକେଣ୍ଡ ପେଣ୍ଡାଲ, ବାବାଙ୍କ ପାଖରେ କରିଥିଲେ, ଗଡ଼ୀଶ୍ୱରଙ୍କ ପାଖରେ। ତ ଆଜି ଆମେ ଆସିଛେ ଅଚ୍ୟୁତପୁର ଗ୍ରାମକୁ।
ତ ସୀତାଚୋରି ନାଟକଟି ଆଜି ଚାଲିଛି ସେକେଣ୍ଡ ପେଣ୍ଡାଲ। ତଥାପି ଭଲ ଭାଲେ ଯାହା ବି ହେଉଛି ଆଗକୁ ଭଲ ହେବ। ତ କ'ଣ କହିବ, ତୁମ ନାରଦ ଅଭିନୟ କରୁଛ, ତ ବହୁଦିନ ପରେ ଗୋଟେ କଳାରେ ପ୍ରବେଶ ପାଦ ଦେଇଛ। ତ ନାରଦ ସବୁଠାରୁ ଶ୍ରେଷ୍ଠ କଳାକାର ଜଣେ ନାରଦ, ସେତିକି ଅଭିନୟ କଲେ ନାରଦ ଅଭିନୟଟି ଲୋକ ଦର୍ଶକଙ୍କୁ ଭଲ ଲାଗିବ। ତ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଆଜି ତ ଆମର ଅଚ୍ୟୁତପୁର ଗ୍ରାମରେ ସୀତାଚୋରି ନାଟକ ପରିବେଷଣ ହେଉଛି। ମୋତେ ତ ଏଇ ନାଟକରେ ନାରଦ ଭୂମିକା ଦିଆଯାଇଛି। ଆଉ ଏତିକି କହିବି ପ୍ରିୟ ଦର୍ଶକମାନଙ୍କୁ, ମୋର ଯାହା ଭୁଲ ହେଉଛି କିମ୍ବା ତ୍ରୁଟି ରହୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଜୟ ଜଗନ୍ନାଥ। ଆଉ ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ଆଉ ସୁନ୍ଦର କଣ୍ଠରେ ପଦେ ନାରାୟଣ ନାରାୟଣ ପଦେ ଟିକେ ଦର୍ଶକମାନେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତ ଆପଣମାନେ ଦେଖିଲେ ତ ନାରଦଙ୍କର କି ପ୍ରକାର ସିଲୁ ଭାଇଙ୍କର ଶିଷ୍ୟ। ତ ଇଏ ବଡ଼ ନାରଦ ଆମ ଯାତ୍ରାର, ସେ ଚୁଇଁ ନାରଦ। ତ ଦୁଇ ଜଣଙ୍କର ଆକ୍ଟିଂ ଭଲ, ଆମକୁ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଅଛନ୍ତି ଆମର
ମୋ ଶିଷ୍ୟ, କାହାର ଶିଷ୍ୟ?
ସିଲୁ ଭାଇ, ତ ଆପଣଙ୍କର ପ୍ରିୟ ଭାଇ, ଆପଣମାନଙ୍କୁ ମୁଁ ଦେଖେଇଛି ଆଗକୁ। ତ କରୁଥିଲେ ଏଇଟା ଜଟା, ଆଗଟା ତ୍ରିଶିରା ଭୂମି, ତ୍ରିଶିରା ଅଭିନୟ କରୁଥିଲେ।
ଜଟାୟୁ।
ତ ବର୍ତ୍ତମାନ ଜଟାୟୁ ସବୁ ପ୍ରକାର ତ ଅଭିନୟ କରିବାକୁ ପଡ଼ିବ କଳାକାର ଯେହେତୁ, କେତେବେଳେ ହନୁମାନ, କେତେବେଳେ ଅସୁର, କେତେବେଳେ ପକ୍ଷୀ। ତ ଆମ କଳାକାରମାନେ ସମସ୍ତେ ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ ମାଧ୍ୟମରେ, ସମସ୍ତେ ସବୁ ପ୍ରକାର ଅଭିନୟ କରୁଛନ୍ତି। ତ ଆଉ ଜଣେ ଆକ୍ଟର ଆମର କୁଆଡ଼େ ଗଲେ? ଏଇଠି ଦେଖନ୍ତୁ, ମେନ୍ ଆକ୍ଟର ଆମର ଶୋଇଛନ୍ତି, ଯିଏକି ଆମ ଯାତ୍ରାର ସୂର୍ପଣଖା। ବର୍ତ୍ତମାନ ଗେଟଅପ୍ଟି ଆପଣମାନେ ଦେଖନ୍ତୁ କି ପ୍ରକାର ସୁନ୍ଦର ରୂପରେ ଇଏ ରାବଣର ଭଉଣୀ। ଆପଣମାନେ ଦେଖିଲେ ଜାଣିବେ କି ପ୍ରକାର ଗେଟଅପ୍ ସୁକୁଟା ଭାଇଙ୍କର, ଅତି ଚମତ୍କାର ଦୃଶ୍ୟ। ଏ ଚମତ୍କାର ଦୃଶ୍ୟକୁ ନିଶ୍ଚୟ ଦର୍ଶକମାନେ ଉପଭୋଗ କରିବେ। ଭାଇ କ'ଣ ଖୁସି ତ? ହଁ, ବହୁତ ଖୁସି। ଦେଖନ୍ତୁ ମୁହଁରେ ସବୁ ତ୍ରିଭୁଜ ଅଙ୍କନ କରାହେଇଛି, ଆପଣମାନେ ଦେଖନ୍ତୁ। ତ୍ରିଭୁଜ ଏପଟେ 90 ଡିଗ୍ରୀ, ଏପଟେ 80 ଡିଗ୍ରୀ, ସବୁ ପ୍ରକାର ଆଇଟମ୍ ହେଇଯାଇଛି ମୁହଁରେ। ତ ଆପଣମାନେ ଦେଖନ୍ତୁ ଯାତ୍ରାର ଆମର ନାୟିକା ବର୍ଷା, ତ ଆପଣଙ୍କର ଗେଲି ଭଉଣୀ। ତ ଏଇଟା ହେଲା ଆମର ସେକେଣ୍ଡ ଷ୍ଟେଜ୍ ସୀତାଚୋରି ନାଟକ। ତ ଆଗକୁ ଅଛି ସୀତାଚୋରି ନାଟକ ହେବ। ତ ଯଦି କିଛି ଆମମାନଙ୍କର ତ୍ରୁଟି ରହୁଥାଏ ନିଶ୍ଚୟ ଆପଣମାନେ ଆମକୁ କ୍ଷମା କରିଦେବେ ଆମେ ଭାବୁଛୁ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏଇ ସୀତାଚୋରି ନାଟକଟି ଆହୁରି ଭଲ ହେବ, କାହିଁକିନା ପ୍ରଥମ ପେଣ୍ଡାଲ ଏଇଟା ସେକେଣ୍ଡ ହେଲା ଆମର। ଆଉ ଯାହା ଭୁଲ ଭାଲ ବି ରହୁଛି, ପିଲା ଠିକ୍ସେ ବି କରିପାରୁନାହାନ୍ତି। ତ ଆଗକୁ ନିଶ୍ଚୟ ଭଲ କରିବାକୁ ଚେଷ୍ଟା କରିବୁ। ତ ଯଦି ବର୍ଷା ଭଉଣୀଙ୍କର କିଛି ଭୁଲ ଥାଏ ନିଶ୍ଚୟ କ୍ଷମା କରିଦେବେ ଆପଣମାନେ। ତ ଆଗ୍ରହ କରନ୍ତୁ, ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ସେ ଆଗକୁ ଆହୁରି ଭଲ ଅଭିନୟ କରିବେ ସୀତା ଅଭିନୟ। ତ କେବଳ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦରକାର। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣିସାହି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।